ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ସିମ୍ ବକ୍ସ ଫ୍ରଡ୍‌ର ପର୍ଦ୍ଦାଫାସ ହୋଇଛି। ମାଷ୍ଟର ମାଇଣ୍ଡ ବିଶାଲ ଚାନ୍ଦେଲୱାଲଙ୍କ ସମେତ 5-6 ଜଣ ଗିରଫ ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସମସ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ଠକମାନେ ପ୍ରି ଆକ୍ଟିଭେଟ୍ ସିମ୍ ବ୍ୟବହାର କରୁଥିଲେ। ଗିରଫ କରିବା ପାଇଁ ଟିମ୍ ଗଠନ କରାଯାଇଥିଲା କ୍ରାଇମବ୍ରାଞ୍ଚର ସାଇବର ଶାଖା ତରଫରୁ। ସାଇବର ଅପରାଧୀମାନେ ବେତନଟୀ ଥାନା ଅଧୀନ ଖୁଣ୍ଟା ଅଞ୍ଚଳର ଭଣ୍ଡା ଗାଁରେ ଥିବା ଖବର ପାଇ ଅପରେସନ ଚଳାଇଥିଲା କ୍ରାଇମବ୍ରାଞ୍ଚ। ଏହି ଠକେଇରେ ସମ୍ପୃକ୍ତ ତାପସ କୁମାର ପାତ୍ରଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଶାଲ ଚାନ୍ଦେଲୱାଲ, ନିଗମ ପାତ୍ର, ସୁଦର୍ଶନ ଦାସ, ଅଜୁ ପାତ୍ର ଏବଂ ଅଜୟ କୁମାର ପାତ୍ରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ବହୁ ସଂଖ୍ୟାରେ ସିମ୍ ଏବଂ ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ବିଶାଲ ଚାନ୍ଦେଲୱାଲା ଯିଏ ମାଷ୍ଟର ମାଇଣ୍ଡ, ସେ ସିମ୍ ବକ୍ସ କିଣିଥିଲା। ପରେ ସୁଦର୍ଶନ ଦାସ, ନିଗମ ପାତ୍ରଙ୍କୁ ଏହା ଦେଇ ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରିଥିଲା। ମେସେଜ ପଠାଇବା ପାଇଁ ତାପସକୁ ନିୟୋଜିତ କରାଯାଇଥିଲା। ଏମାନେ ପ୍ରତିଦିନ 100ଟି ନକଲି ମେସେଜ ଲୋକଙ୍କୁ ପଠାଉଥିଲେ। କିଛି ମାସ ପରେ ତାପସ ଏହି ଅପରାଧ ପାଇଁ ଅଜୁ ଏବଂ ଅଜୟ ଦୁଇ ଜଣଙ୍କୁ ଅଭିଯୁକ୍ତଙ୍କୁ ନିୟୋଜିତ କରିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଠକମାନେ ଯେତିକି ସାତିର ହେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ କଳେ ବଳେ କୌଶଳେ ପହଞ୍ଚି ଯାଉଛନ୍ତି ସାଇବର ଟିମ୍। ତେବେ ଏଇ ପୁରା ଘଟଣା କ'ଣ ଏବଂ କେମିତି କ'ଣ ପର୍ଦ୍ଦାଫାସ ହୋଇଛି?
ଦେଖନ୍ତୁ, ସିମ୍ ବକ୍ସ ୟୁଜ୍ କରିକି ଫେକ୍ ମେସେଜ କଲ୍ କରିବା ବିଶେଷ କରିକି ଓଡ଼ିଶାରୁ ଏଇଟା ହଉଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସିମ୍ ବକ୍ସ ଜବତ ହୋଇଛି। ତେବେ ତାହା ଆତଙ୍କବାଦ କାର୍ଯ୍ୟକଳାପ ବା ଦେଶ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ। ଏବେ କିନ୍ତୁ ଯୋଉ ସିମ୍ ବକ୍ସ ଜବତ ହୋଇଛି ମୟୁରଭଞ୍ଜ ବେତନଟୀ ଥାନା ଅଞ୍ଚଳରୁ, ସେଗୁଡ଼ିକ ଫେକ୍ SMS ଏବଂ କଲ୍ ପଠାଇବା ପାଇଁ ବ୍ୟବହାର କରାଯାଉଥିଲା। ବିଶେଷ କରିକି ଆପଣଙ୍କ ମୋବାଇଲକୁ ଅନେକ ପ୍ରକାର ଲୋଭନୀୟ ଏବଂ ହଉଛି ବିଭିନ୍ନ ହଉଛି ଅସ୍ଥାୟୀ ସିମ୍ ମେସେଜ ଗୁଡ଼ିକ ଆସୁଥିବାର ଆପଣ ମଧ୍ୟ ଜାଣୁଥିବେ। ତେବେ ଏଇ ଯୋଉ SMS ଗୁଡ଼ିକ କେମିତି ଜେନେରେଟ ହୁଏ, ଆଟ୍ ଏ ଟାଇମ୍ ବହୁତ ଲୋକଙ୍କୁ ପଠାଯାଏ, ସେଥିପାଇଁ ଗୋଟେ ସିମ୍ ବକ୍ସ ବ୍ୟବହାର କରାଯାଏ ଯେଉଁଥିରେ ଏକାଧିକ ସିମ୍ ପଡିଥାଏ ଏବଂ ଠିକ ଗୋଟିଏ ସମୟରେ 100ରୁ ଅଧିକ ମେସେଜ ପଠାନ୍ତି, ବିଭ୍ରାନ୍ତିକର ମେସେଜ, ଯାହା ଫଳରେ ଏମାନଙ୍କର ହଉଛି ଗୋଟେ ସାଇବର ହଉଛି ଠକେଇ କାମ ଚାଲେ। ତେବେ ଏ ସମ୍ପର୍କରେ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡ଼ିକ ଏଭଳି ଚାଲୁଥିବାର ଟେଲିକମ୍ୟୁନିକେସନ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଖବର ପହଞ୍ଚିଥିଲା। ସେମାନେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଖବର ଦେଇଥିଲେ। ଓଡ଼ିଶା କ୍ରାଇମବ୍ରାଞ୍ଚ ଖବର ପାଇବା ପରେ ଏଇ ନମ୍ବର ଗୁଡ଼ିକ ଟ୍ରାକ୍ କରିଥିଲା। ଜଣା ପଡିଥିଲା ମୟୁରଭଞ୍ଜର ବେତନଟୀ ଅଞ୍ଚଳରେ ଥିବା ଏକ ଉପାନ୍ତ ଏବଂ ଆମେ କହିବା ଅପହଞ୍ଚ ଗ୍ରାମରେ ଏଇ ସିମ୍ ବକ୍ସ ନେଟୱାର୍କ ଚାଲିଥିଲା। ସେଠାରେ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଯୁବକ, ତାଙ୍କ ଘରେ ଏଇ ସିମ୍ ବକ୍ସ ଚାଲିଥିଲା, ସେ ଏହାକୁ ପରିଚାଳନା କରୁଥିଲେ। ମୋଟ ଏଥିରେ 6 ଜଣ ସମ୍ପୃକ୍ତ ଅଛନ୍ତି। 6 ଜଣଙ୍କ ମଧ୍ୟରେ ମୋ 3 ଜଣ ଏହାକୁ ନିୟମିତ ଭାବେ ଘରେ ବସିକି ଅପରେଟ କରୁଥିଲେ ଏବଂ ଆଉ 3 ଜଣ ବାହାରେ ଥାଇକି ୟାକୁ ମ୍ୟାନେଜ କରୁଥିଲେ। ଏ ସମ୍ପର୍କରେ ଗୋଟେ ଟିମ୍ ଗଠନ କରାଯାଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ଲଗାତାର ସେମାନଙ୍କ ଉପରେ ସର୍ଭେଲାନ୍ସ ରଖାଯାଇଥିଲା। ପରେ ବେତନଟୀ କୁ ହଉଛି ସ୍ପେଶାଲ ଟିମ୍ ଦେଇ ଏ ସମସ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ମୋଟ 6 ଜଣ ଗିରଫ ହୋଇଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ରାଜେଶ।